ଆପଣ ଇତିହାସ ବହିରେ ମିଶର କଥା ପଢ଼ିଥିବେ, ଇଜିପ୍ଟର କଥା ବି ଆପଣ ଶୁଣିଥିବେ, ଆଉ ଇଜିପ୍ଟରେ ହେଉଥିବା ମମିଙ୍କ କଥା ବି ଜାଣିଥିବେ। ଇଚ୍ଛା ହୁଏ ନା ଯିବା ପାଇଁ କେବେ ସେଠି ବୁଲିବା ପାଇଁ? ପାସପୋର୍ଟ ଅଛି? ଯଦି ପାସପୋର୍ଟ ଅଛି, ଭିସା ମିଳୁନି କି? ଯଦି ଭିସା ବି ମିଳୁଛି, ତାହେଲେ ପଇସା ନାହିଁ କି? ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁନି। କୋଲକାତାରେ ଏମିତି ଏକ ପେଣ୍ଡାଲ ଅଛି ଯେଉଁଠିକି ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ମିଶରକୁ ଏଇଠି ଆପଣ ପାଇବେ, ମିଶରର ଇତିହାସକୁ ଏଠି ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଆପଣ ଦେଖନ୍ତୁ, ସାମ୍ନାରେ ପ୍ରତୀକ ଆରମ୍ଭ ହେଉଛି, ଯେଉଁଠିକି ମିଶରର ସବୁଠୁ ବଡ଼ ମମି କଥା ଆମେ ଯେତେବେଳେ କହୁ, ଯେଉଁ ମୃତଦେହକୁ ସଂରକ୍ଷଣ କରିକି ରଖାଯାଏ, ସେହି ପ୍ରତିକୃତି ଏଇଠୁ ଆରମ୍ଭ ହୋଇଛି। ଇଏ ହେଉଛି ବେଲଗାରିଆର 17 ପାଲି ଯେଉଁ ଅଞ୍ଚଳ ଅଛି, ସେଠି ତିଆରି କରାଯାଇଥିବା ଏକ ବିଶାଳକାୟ ଏକ ଇଜିପ୍ଟ ପିରାମିଡ୍ ଆକୃତିର ପୂଜା ପାଣ୍ଡାଲ। ଆମେ ପୂର୍ବରୁ ଡିଜନିଲ୍ୟାଣ୍ଡ ଦେଖିଲେ, ଲଣ୍ଡନ ବ୍ରିଜ୍ ଦେଖିଲେ, ରାମ ମନ୍ଦିର ଦେଖିଲେ, କାନ୍ତାରା ଥିମ୍ର ପୂଜା ହେବା ମଧ୍ୟ ଦେଖିଲେ। ଆଉ କ'ଣ ବାକି ରହିଲା? ସାରା ବିଶ୍ୱ ଯେମିତି ଏଇଠି ଓହ୍ଲେଇ ଆସିଛି କୋଲକାତାକୁ, ଆଉ କୋଲକାତାର ଇଏ ଏକ ପୂଜା ପେଣ୍ଡାଲ ଯାହାକି ଇଜିପ୍ଟର ପିରାମିଡ୍ କଥା ରଖାଯାଇଛି। ଛୋଟ ପିରାମିଡ୍। ଏଇ ଯେଉଁ ପିରାମିଡ୍ ଭିତରେ ମମି ମାନେ ଅଛନ୍ତି। ମମି ମାନେ ଜାଣିଥିବେ, ମୃତଦେହକୁ ସଂରକ୍ଷଣ କରିବାର ଯେଉଁ ବ୍ୟବସ୍ଥା ରଖାଯାଇଥିଲା ସେଇ ସମୟରେ, ସେଭଳି ଏଠି ମଧ୍ୟ ରଖାଯାଇଛି। ମମିଙ୍କ ରଖିବା ପାଇଁ ଏକ ପ୍ରତିକୃତି କରାଯାଇଛି, ଛୋଟ ମମିଟେ ମଧ୍ୟ ତା ଭିତରେ ଅଛି। ତା ସହିତ ମରୁଭୂମିର ଭ୍ରମ ମଧ୍ୟ ଏଠି ଆପଣଙ୍କୁ ସୃଷ୍ଟି କରୁଛି। ପଛପଟେ ଏକ ସୁଇମିଂ ପୁଲ୍ ଅଛି, କିନ୍ତୁ ତାକୁ ଆପଣ ଆଭଏଡ଼ କରିକି ବାକି ସବୁ ଗୁଡ଼ିକୁ ଆପଣ ମାନିଯିବେ ଯେ ଇଏ ଏକ ଛୋଟିଆ ଛୋଟ ମୋଟ ଏକ ମରୁଭୂମି। ଓଟ ମଧ୍ୟ ରଖାଯାଇଛି, କିଛି ସତସତିକା ଓଟ ବି ଅଛି, କିଛି କଣ୍ଢେଇ ବାଲା ଯାହାକି ଆପଣ ରେପ୍ଲିକା କହିପାରିବେ, ସେଇ ଓଟ ମଧ୍ୟ ରଖାଯାଇଛି। ଆପଣ ଯେତେବେଳେ ପେଣ୍ଡାଲ ଭିତରକୁ ପଶିବେ, ପ୍ରଥମ ସୋପାନ ଗଲା ପରେ ଦ୍ୱିତୀୟ ଭାଗରେ ଯେମିତି ଆମର ମନ୍ଦିର ଭିତରେ ନାଟ୍ୟ ମଣ୍ଡପ ଥାଏ, ସେମିତି ଏକ ପରିବେଶ କରାଯାଇ ତିନିଟି, ଯାହାକି ମିଶର ସବୁଠୁ ବଡ଼ ତିନିଟି ମମିଜ ରହିଛି, ଯେଉଁକି ପିରାମିଡ୍ ରହିଛି, ସେ ପିରାମିଡ୍ ତିନିଟିକୁ ଏଠି ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ମଝିରେ ଯେଉଁ ପିରାମିଡ୍ଟି ରହିଛି, ସେଠି ମିଶରର ସଭ୍ୟତା, ଭାଷା କଥା ଲେଖାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଏଇ ମୂର୍ତ୍ତିକୁ, ଯେଉଁ ମୂର୍ତ୍ତି କି ସେଇ ସମୟର ଲୋକଙ୍କର ଚାଲିଚଳନକୁ ଦର୍ଶାଏ। ଆପଣ ଯେତେବେଳେ ଇଜିପ୍ଟକୁ ଯିବେ, ପିରାମିଡ୍କୁ ଦେଖିବେ, ସେଠି ମଧ୍ୟ ଏଇ ଆକୃତିର ଏକ ଆପଣମାନେ ପାଇବେ ମୂର୍ତ୍ତି, ଯାହାକି ସେଇ ସମୟର ଭାଷା ସଭ୍ୟତାକୁ ବୟାନ କରୁଛି। ଏବଂ ଏସବୁ ଲେଖା ମଧ୍ୟ ପାଖାପାଖି ଇଜିପ୍ଟ ଲେଖାକୁ ବା ମିଶରର ଲେଖାକୁ ସେ ସମୟରେ ଦର୍ଶାଉଛି। ତା ସହିତ ଏଇଠି ଆପଣମାନେ ଦେଖିପାରିବେ ଯେ କିପରି ଭାବରେ ଇଜିପ୍ଟ ଲୋକେ କେମିତି ଚଳୁଥିଲେ, ସେମାନେ ରହୁଥିଲେ, ସେଭଳି ଦର୍ଶାଇବାକୁ ଏଠି ଚେଷ୍ଟା କରାଯାଇଛି ଏବଂ ସେଇ ପ୍ରତିକୃତି ଗୁଡ଼ିକୁ ଅଙ୍କା ମଧ୍ୟ ଯାଇଛି, ପେଣ୍ଡାଲ ଉପରେ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଯେମିତି ଆପଣ ପଥରରେ ଖୋଦେଇ ହେଇକି ରୁହେ ନା, ୟାକୁ ମଧ୍ୟ ସେମିତି ଏକ ସ୍ତରରେ ବା ଢାଞ୍ଚାରେ ଏକ ଛାଞ୍ଚ ଦେଇକି ଆକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ଏଗୁଡ଼ିକୁ ଯେଉଁ ସମୟରେ ଲୋକେ ଦେଖନ୍ତି, ସତସତିକା ଆପଣଙ୍କୁ ଲାଗିବ ଆପଣ କାଳେ ଇଜିପ୍ଟକୁ ପଳାଇ ଆସିଲେଣି କି, ଏ ଭ୍ରମ ସୃଷ୍ଟି ହେବ। ଆଉ ସେଠୁ ଯେତେବେଳେ ଆପଣ ବାହାରିବେ, ଆପଣଙ୍କୁ ମୁଖ୍ୟ ମନ୍ଦିର ବା ମୁଖ୍ୟ ପୂଜାସ୍ଥଳୀ, ଯେଉଁଠି ପୂଜା କରାହେଉଛି ମା ଦୁର୍ଗାଙ୍କୁ, ସେଇ ସ୍ଥାନଟିକୁ ଆପଣମାନେ ପ୍ରବେଶ କରିବେ। ଆଉ ସେଠି ପ୍ରବେଶ କରିବାଟା ସବୁଠୁ ବଡ଼ ପିରାମିଡ୍ ସେଟା କରାଯାଇଛି ଏବଂ ଯାହାର ଉଚ୍ଚତା ରହିଛି 66 ଫୁଟ। ଦର୍ଶକ ବନ୍ଧୁ, 66 ଫୁଟ, 4 ମାସ କାଳ କାମ କରାହେଇଛି, ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି ଏଥିପାଇଁ। ଆଉ ଭିତରକୁ ଆସିଲା ପରେ ଏକ ନୂଆ ଅନୁଭୂତି ଆପଣ ଏଥିପାଇଁ ସାଉଁଟିବେ ଯେ ମା ଦୁର୍ଗାଙ୍କର ଏକ ଭଲ ପ୍ରତିମୂର୍ତ୍ତିଟେ ଏଠି ଆପଣ ପାଇବେ। आपने देखा ये पिरामिड वाले कॉन्सेप्ट को, इससे पहले कभी ऐसा देखा था?
हाँ। नहीं नहीं, टोटली न्यू कंसेप्ट है, बहुत ही अच्छा लगा देखकर।
आपने कोलकाता में कौन से कौन से जगह पे पेंडल घूम लिए हैं?
ना, अभी कोई भी पेंडल हॉपिंग नहीं किया हूँ, यही फर्स्ट है।
इससे पहले भी आपने देखा होगा जितने सारे पेंडल, ये दूसरों से कैसे अलग है?
हाँ हाँ। दूसरों से कैसे अलग है मीन्स ये टोटली एक न्यू कंसेप्ट लग रहा है मुझे, तो बहुत ही अच्छा लगा देखकर।
ଦେଖିପାରୁଥିବେ ଦର୍ଶକମାନଙ୍କ ମଧ୍ୟରେ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ବୁଲିବା ପାଇଁ, ତାଙ୍କ ପାଇଁ ଏକ ନୂଆ ଅନୁଭୂତି, କାରଣ ଏଭଳି ଏକ ପ୍ୟାଣ୍ଡେଲକୁ ବୋଧେ ସେମାନେ ପୂର୍ବରୁ କେବେ ଦେଖିନଥିଲେ, ପୂର୍ବରୁ କେବେ ଜାଣିନଥିଲେ। ଆଉ ଯେଉଁ ସମୟରେ ସେମାନେ ଏ ପ୍ୟାଣ୍ଡେଲକୁ ଆସୁଛନ୍ତି, ସେଠି ତାଙ୍କୁ ଏକ ନୂଆ ଅନୁଭୂତି ସାମ୍ନାକୁ ଆସୁଛି। ଆପଣମାନେ ପ୍ୟାଣ୍ଡେଲ ଭିତରେ ଦେଖିପାରିବେ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ତାଙ୍କର ମୁକୁଟ, ତାଙ୍କର ଶ୍ରୀଅଙ୍ଗରେ ଲାଗିଥିବା, ସେଇ ଅଙ୍ଗରେ ଲାଗିଥିବା ବସ୍ତ୍ର, ସେଗୁଡ଼ିକୁ ମଧ୍ୟ ମିଶରର ସଭ୍ୟତା ସହିତ ଜଡ଼ିତ ଥିବା ବିଷୟବସ୍ତୁକୁ ଏଠି ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଯେଭଳିକି ଆପଣ ଦେଖିଲେ ଲାଗିବେ, ମିଶରକୁ ଇତିହାସ ଯେତେବେଳେ ପଢ଼ିବେ, ଇତିହାସକୁ ପୃଷ୍ଠାକୁ ଯେତେବେଳେ ଓଲଟେଇବେ, ସେ ସମୟରେ ଦେଖିବେ ଯେ ସେମିତି ହିଁ କପଡ଼ା ପିନ୍ଧୁଥିଲେ, ସେମିତି ହିଁ ଚଳନି ରହୁଥିଲା, ସେମିତି ହିଁ ଦେଖାଯାଉଥିଲେ, ଯେମିତି ମା ଦୁର୍ଗାଙ୍କୁ ଏଠି ସଜାଯାଇଛି। କିନ୍ତୁ ମାଆଙ୍କର ମୁଖମଣ୍ଡଳରେ ସେଇ ସୌମ୍ୟ ମନୋଭାବ ଅଛି, ସେମିତି ଶାନ୍ତ ଦେଖାଯାଉଛନ୍ତି। ମହିଷାସୁରକୁ ମର୍ଦ୍ଦନ କରିବା ପରେ ତାଙ୍କର ଯେଉଁ ଅବତାରଟି ଥାଏ, ଯାହାକୁ ଦେଖିବା ପାଇଁ ସବୁ ପୃଥିବୀର ଠୁ ଆରମ୍ଭ କରି ମର୍ତ୍ତ୍ୟ ପ୍ରଦେଶ ଯାଏଁ ସମସ୍ତେ ଏକ ହେଇଯାଇଥିଲେ, ସେଇ ସୌମ୍ୟ, ସେଇ ଶାନ୍ତପଣ ଏଠି ନଜର ଆସିଛି। ଆଉ ଏଇ ପ୍ରତିମୂର୍ତ୍ତି ହିଁ ବୟାନ କରୁଛି ଯେ ମାଆଙ୍କ ପ୍ରତି ପୂଜା ପାଇଁ ଥିବା ଆମ ସମସ୍ତଙ୍କର ଭାବନା ଆଉ ସମ୍ବେଦନଶୀଳତା ଏ ସହିତ ହିଁ ଯୋଡ଼ି ହୋଇଛି। ଆଉ ଆପଣମାନେ ଯଦି ମିଶର ବୁଲି ପାରିନାହାନ୍ତି, ତାହେଲେ ଆମର ଏ ଭିଡ଼ିଓକୁ ଦେଖନ୍ତୁ ଆଉ ମିଶରର ଏକ ଛୋଟିଆ ଅନୁଭୂତି ମଧ୍ୟ ସାଉଁଟି ନିଅନ୍ତୁ। କୋଲକାତା ବେଲଘାରିଆରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ।